ଆଜି ଫାଇଭ-ଟି ସଚିବ ଭି.କେ.ପାଣ୍ଡିଆନଙ୍କ ରାଉରକେଲା ପ୍ରମୁଖ ତୀର୍ଥସ୍ଥାନ ବେଦବ୍ୟାସ ଗସ୍ତ କରି ଏହାର ଉନ୍ନତିକରଣ କାର୍ଯ୍ୟ ଅନୁଧ୍ୟାନ କରିବେ। ଫାଇଭ-ଟି ସଚିବ ଗତକାଲି ରାତିରେ ନବୀକୃତ ରାଉରକେଲା ପାନ୍ଥନିବାସ ଗସ୍ତ କରି ରୂପାନ୍ତରଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାସହ ସହରର ଟ୍ରାଫିକ୍ ଛକରେ ଥିବା ସେଞ୍ଚୁରୀ ପାର୍କ ଗସ୍ତ କରିବା ସହ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଆଜି ପ୍ରମୁଖ ତୀର୍ଥସ୍ଥାନ ବେଦବ୍ୟାସ ଗସ୍ତ କରି ଏହାର ଉନ୍ନତିକରଣ କାର୍ଯ୍ୟ ଅନୁଧ୍ୟାନ କରିବେ। ଶଙ୍ଖ ନଦୀ, କୋଏଲ ନଦୀ ଏବଂ ସରସ୍ୱତୀ କୁଣ୍ଡର ମିଳନସ୍ଥଳୀରୁ ବ୍ରାହ୍ମଣୀର ଉତ୍ପନ୍ନ ହୋଇଥିବା ବେଳେ ଏହା ତ୍ରିବେଣୀ ସଙ୍ଗମ ଭାବେ ପରିଚିତ ଲାଭ କରିବ। ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ ରଞ୍ଜନ, ଗତକାଲି ଗୋଟେ ନୂଆ ରାଉରକେଲା ସମସ୍ତେ ଦେଖିଛନ୍ତି, ଯେଉଁଭଳି ଭାବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଆଜି ଫାଇଭ-ଟି ସଚିବ ବେଦବ୍ୟାସ ଗସ୍ତ କରିବେ ଏବଂ ସେଠି ଉନ୍ନତିକରଣ କାମର ତଦାରଖ କରିବେ, ସମୀକ୍ଷା କରିବେ, କ'ଣ ସୂଚନା ଅଛି?
ଦେଖନ୍ତୁ, ରାଉରକେଲା ସହରରେ ଆପଣଙ୍କର ସର୍ବବୃହତ ହକି ଷ୍ଟାଡିୟମ ଗତକାଲି ଉଦ୍ଘାଟିତ ହୋଇଛି। ରାଉରକେଲା ସହରର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉଦ୍ଘାଟିତ ହୋଇଛି ଏବଂ ଯଦି ଆମେ କହିବା ରାଉରକେଲା ସହରର ବେଦବ୍ୟାସ ଜଣେ ପ୍ରମୁଖ ତୀର୍ଥସ୍ଥାନ, ବେଦବ୍ୟାସର ଯେଉଁ ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା ତାହା ମଧ୍ୟ ଉଦ୍ଘାଟନ। ଆମେ ବେଦବ୍ୟାସ ପରିସରରେ ଅଛୁ। ଆମେ ବେଦବ୍ୟାସର ଦୃଶ୍ୟ କହିବା ତାହେଲେ ଏଠି ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ଉନ୍ନତିକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ କରାଯାଇଛି, ଆଉ କିଛି ସମୟ ପରେ ଫାଇଭ-ଟି ସଚିବ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବେଦବ୍ୟାସର ଗତକାଲି ଆମେ ଯଦି କହିବା ପାନ୍ଥନିବାସ ଫାଇଭ-ଟି ସଚିବ ଯାଇଥିଲେ, ପାନ୍ଥନିବାସର ଯେଉଁ ଉନ୍ନତିକରଣ କାର୍ଯ୍ୟ କରାଯାଇଛି ତାର ଅନୁଧ୍ୟାନ କରିଥିଲେ ଏବଂ ରାଉରକେଲା ସହରର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେଣୁ ରାଉରକେଲା ସହରର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ରାଉରକେଲା ସହରର ଯେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଠି ଓଏଫ୍ଡିସିର ଡିଏମ୍ ଅଛନ୍ତି। ସାର୍, କ'ଣ ଏଠି ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କରାଯାଇଛି?
ଓଏଫ୍ଡିସି କି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ତିନିଟା ପ୍ରୋଜେକ୍ଟ ଦିଆଯାଇଥିଲା। ଗୋଟେ ହେଲା ବ୍ୟୁଟିଫିକେସନ୍ ରିଙ୍ଗ ରୋଡ଼, ଆଉ ଗୋଟେ ବେଦବ୍ୟାସ ଟୁରିଜିମ୍ ପ୍ରୋଜେକ୍ଟ, ଆଉ ଗୋଟେ କୋଏଲ ନଗର ପାର୍କ କରିବାକୁ ଦିଆହେଇଥିଲା। ତିନିଟା ଯାକ ପ୍ରୋଜେକ୍ଟ ତିନିଟା ଯାକ ଅଲଗା ଅଲଗା କନସେପ୍ଟରେ ଆମେ କରିବାକୁ ଚେଷ୍ଟା କରିଛୁ। ସେଥିରୁ ବେଦବ୍ୟାସ ପ୍ରୋଜେକ୍ଟ ଗୋଟେ ତୀର୍ଥସ୍ଥାନ ବା ଏଠିକି ବହୁତ ଭକ୍ତ ଭିଜିଟର୍ସ ମାନେ ଆସୁଛନ୍ତି। ତେଣୁ ଏଠୁ ଏଇ ପ୍ରୋଜେକ୍ଟଟାକୁ ଆମେ ଚେଷ୍ଟା କରିଛୁ ହେରିଟେଜ୍ ଲୁକ୍ ଦେବା ପାଇଁ। ଏହାର ଯେଉଁଟା ଗେଟ୍ ଆମେ ତିଆରି କରୁଛୁ, ଏଇଟା one of the biggest gate of the ଓଡ଼ିଶା ପ୍ରାୟ। ଏଇଟା ଲାଟେରାଇଟିକ୍ ଷ୍ଟୋନ୍ରେ ଇଏ ଗେଟ୍ ଆମେ ହେରିଟେଜ୍ ଲୁକ୍ ଦେଇ ଗେଟ୍ କରାଯାଇଛି। ଏହାର ରାସ୍ତାର ପାର୍ଶ୍ୱ ଗୁଡ଼ିକ ଆମେ ଡେଭଲପ୍ କରିଛୁ ପାଥୱେ, ସାଇକେଲ ଟ୍ରାକ୍ ଦେଇ। ସେଥିରେ ଗ୍ରିନେରୀ ଦିଆହେଇଛି ଏବଂ ହେରିଟେଜ୍ ଲୁକ୍ର ଲାଇଟ୍ ପୋଷ୍ଟ ମଧ୍ୟ ଲାଗିଛି। ତାପରେ ଆମର ଯେଉଁ ପ୍ରେନ୍ସିକ୍ଟ ଏରିଆ ବେଦବ୍ୟାସର, ସେ ପ୍ରେନ୍ସିକ୍ଟ ଏରିଆରେ ଆମେ ଏଥିରେ ଯେଉଁ ମନ୍ଦିରର ଯେଉଁ କଲଚର୍ ନେଇକି ଆମେ ୟାକୁ ଡେଭଲପ୍ କରିଛୁ। ଏଥିରେ ଆମର କବଲଷ୍ଟୋନ୍ କର୍ଣ୍ଣାଟକରୁ ଆସିକି ଲଗାଯାଇଛି, ଯେଉଁଗୁଡ଼ାକି ହ୍ୟାଣ୍ଡକଟ୍ କବଲଷ୍ଟୋନ୍। ସେଥିରେ ହେରିଟେଜ୍ ମାନେ ବେଦବ୍ୟାସ କନସେପ୍ଟର ପୁରା ଷ୍ଟୋରିଟା ଆମେ ପିକ୍ଚରାଇଜ୍ କରିଛୁ, ଆର୍ଟ କରାହେଇଛି। ତା ସହିତ ଓଡ଼ିଶାର ଯେଉଁ ପଟ୍ଟଚିତ୍ର ତାର କନସେପ୍ଟ ମଧ୍ୟ ଏଠି ଦିଆହେଇଛି। ତାପରେ ବେଦବ୍ୟାସଙ୍କର ମୂର୍ତ୍ତି ଆଉ ସେ ତାଙ୍କର ଗଣେଶଙ୍କର ମୂର୍ତ୍ତି ମଧ୍ୟ ସେଠି ସ୍ଥାପନ କରାହେଇଛି। ଏବଂ ଏଠି ଯେଉଁ ଗଛ ଗୁଡ଼ିକ ଆମେ ଇଏ କରିଛୁ, ପଟିଂ କରିକି ରଖିଛୁ, ଇଏ ଗଛ ଗୁଡ଼ିକ ବହୁତ ମଧ୍ୟ ୟୁନିକ୍ ଏବଂ ବହୁତ କମ୍ ଜାଗାରେ ଆପଣ ଦେଖିବାକୁ ପାଇବେ। ତା ସହିତ ୟାର ଏଇ ବେଦବ୍ୟାସର ଯେଉଁ ଭିଜିଟର୍ସ ମାନଙ୍କୁ ଆସିବେ, ସେଥିପାଇଁ ଆମେ ତାଙ୍କ ପାଇଁ ସୁବିଧା ରଖିଛୁ। ଯେଉଁ ଓଟିଡିସିର ଡାଇପିଲେଟେଡ଼ ବିଲ୍ଡିଂ ଥିଲା ଭଙ୍ଗା ସ୍ତରରେ, ତାକୁ ଆମେ ଡେଭଲପ୍ କରିଛୁ। ସେଥିରେ ଆମର ଅଛି କ୍ୟାଫେଟେରିଆ ଅଛି, ଲୋକମାନେ ଯାଇକି ଚା ପିଇପାରିବେ, କିଛି ଜଳଖିଆ କରିପାରିବେ। ତା ପାଖରେ ଆମର କନଫରେନ୍ସ ହଲ୍ କରିଛୁ, ଯେଉଁଠିକି କିଛି ମିଟିଂ ଇତ୍ୟାଦି ମଧ୍ୟ କରିହେବ। ଲୋକମାନଙ୍କ ଟଏଲେଟ୍ ସୁବିଧା, ତା ମଧ୍ୟରେ ଟଏଲେଟ୍ ଯିବା ପାଇଁ ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କ ଟଏଲେଟ୍ ସୁବିଧା ରହିଛି। ଏଥିରେ ପେନସିକ୍ଟ ଏରିଆ ଯେଉଁ ବେଦବ୍ୟାସର, ସେଇଟା ଆଲୋକୀକରଣ ଉନ୍ନତମାନର ଲାଇଟ୍ରେ ଆଲୋକୀକରଣ କରାଯାଇଛି ଏବଂ ଏଥିରେ ଯେଉଁ ସିଟ୍ ଆଉଟ୍ ଗୁଡ଼ାକ ପଡ଼ିଛି, ସେଗୁଡ଼ାକ ଆମେ ସ୍ପେସିଆଲି ଅର୍ଡ଼ର ଦେଇକି ପଥରର ସିଟ୍ ଆଉଟ୍ ଗୁଡ଼ାକ କରାଯାଇଛି, ଯାହାକି ୟୁନିକ୍ ଡିଜାଇନର। ତେଣୁ ବେଦବ୍ୟାସଟାକୁ ଆମେ ଏଥିରେ ମଧ୍ୟ, ଯେହେତୁ ବେଦବ୍ୟାସ ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି, ସେଇ ପାହାଡ଼କୁ ନେଇକି ଆମେ ମଧ୍ୟ ଗୋଟେ ଝରଣା ତିଆରି କରୁଛୁ, ଯାହାକି ଗୋଟେ ନ୍ୟାଚୁରାଲ ଲୁକ୍ ଦେବ ଏବଂ ସେ ଝରଣାର କନସେପ୍ଟ ବା ଷ୍ଟ୍ରିମ୍ର କନସେପ୍ଟ ଆମେ ଦେଇଛୁ। ତା ସହିତ ଆମେ ୱାଟର କ୍ୟାସ୍କେଡ଼ କରାଯାଇଛି। ଯେହେତୁ ଏଇଟା ଗୋଟେ ବେଦବ୍ୟାସଟା ଗୋଟେ ପାହାଡ଼ ଉପରେ ଇଏ ନିର୍ମିତ, ତେଣୁ ୟାକୁ ୱାଟର କ୍ୟାସ୍କେଡ଼, ଝରଣା ଇତ୍ୟାଦିରେ ସୌନ୍ଦର୍ଯ୍ୟକରଣ କରାଯାଇଛି।
ଏବେ କ'ଣ କାର୍ଯ୍ୟକ୍ରମ ରହିଛି?
ଏବେ ଏଇ ବେଦବ୍ୟାସ ଟୁରିଜିମର କାର୍ଯ୍ୟକ୍ରମ ଆଉ ଅଳ୍ପ କିଛି ବାକି ଅଛି। ଆମର ଗେଟ୍ଟା ଟିକେ ବାକି ଅଛି, ସେଇଟା ଆମର କରିବୁ। ସେଇଟା ଆଉ ଯେଉଁ ବିଗେଷ୍ଟ ଗେଟ୍ ରହୁଛି, ସେଇଟା ହେରିଟେଜ୍ ଗେଟ୍ ରହୁଛି, ତାର ଆଲୋକୀକରଣ ହେବ। ଆଉ ସେଥିରେ ଆମର ଖଣ୍ଡଲାଇଟ୍ସ ପଥରରେ ନିର୍ମାଣ କରାଯାଉଛି ଏବଂ ଆଉ କାମ ବେଦବ୍ୟାସ ଚାରିପଟେ ମଧ୍ୟ ଆମର ଆହୁରି କାମ ରହିଛି କରିବା ପାଇଁ। ବହୁତ ଅଳ୍ପ ଦିନରେ ଆମେ ସେ କାମ ସାରିଦେବୁ।
ବର୍ତ୍ତମାନ ଫାଇଭ-ଟି ସେକ୍ରେଟାରୀଙ୍କର କାର୍ଯ୍ୟକ୍ରମ ରହିଛି?
ହଁ, ଆମେ ଖବର ପାଇଛୁ, ଫାଇଭ-ଟି ସେକ୍ରେଟାରୀ ସାର୍ ଆସିବେ, ADM sir ଆସିବେ ଆଉ କଲେକ୍ଟର ସାର୍ ଆସିବେ ବୋଲି ଆମେ ଖବର ପାଇକି ଏଠାରେ ଉପସ୍ଥିତ ଅଛୁ। ଆଉ ଆସିବା ତ ଜାଣିଛୁ, ସେଇ ତା ବିଷୟରେ ଆମେ ଆଉ
ନିଶ୍ଚିତ ଭାବରେ ବେଦବ୍ୟାସ ହେଉଛି ଗୋଟେ ପ୍ରମୁଖ ତୀର୍ଥସ୍ଥାନ ଓଡ଼ିଶାର। ତେଣୁ ବେଦବ୍ୟାସକୁ ଆପଣଙ୍କର ବିଭିନ୍ନ ସମୟରେ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଆପଣଙ୍କର ଯେହେତୁ ତୀର୍ଥସ୍ଥାନ ଅଛି, ତୀର୍ଥସ୍ଥାନର ଉନ୍ନତିକରଣ କରାଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆପଣଙ୍କର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି। ତେଣୁ ଯେହେତୁ ଶଙ୍ଖ ନଦୀ, କୋଏଲ ନଦୀ ଏବଂ ସରସ୍ୱତୀ କୁଣ୍ଡର ମିଳନ ସ୍ତରରୁ ଆପଣଙ୍କର ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି ଏବଂ ଆପଣଙ୍କର ଏଇଟା ହେଉଛି ଗୋଟେ ପ୍ରମୁଖ ତୀର୍ଥସ୍ଥାନ। ତେଣୁ ନିଶ୍ଚିତ ଭାବରେ ଏ ତୀର୍ଥସ୍ଥାନର ସୌନ୍ଦର୍ଯ୍ୟକରଣ କରାଯାଇଛି, ଉନ୍ନତିକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ ରାଉରକେଲା ସହରର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରାଯାଇଛି। ରାଉରକେଲା ସହରର ବିଭିନ୍ନ ପାର୍କ ନିର୍ମାଣ କରାଯାଇଛି, 32ଟି ପାର୍କ ନିର୍ମାଣ କରାଯାଇଛି ରାଉରକେଲା ସହରରେ। ଏବଂ ଯେମିତି ବେଦବ୍ୟାସ ଗୋଟେ ପ୍ରମୁଖ ତୀର୍ଥସ୍ଥାନ, ଏହାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି, ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ତେଣୁ ଆପଣଙ୍କର ଯଦି ଆମେ ରାଉରକେଲା ସହରର ଯେମିତି ରିଙ୍ଗ ରୋଡ଼ କଥା କହିବା, ରିଙ୍ଗ ରୋଡ଼କୁ ବର୍ତ୍ତମାନ ଆଲୋକମାଳାରେ ସଜାଯାଇଛି, ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଉରକେଲା ସହରର ରିଙ୍ଗ ରୋଡ଼ କଥା। ବେଦବ୍ୟାସ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ବିକାଶ ହେଇଛି, ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ତେଣୁ ଆଜି ସମଗ୍ର ରାଉରକେଲା ସହରବାସୀ ଖୁସି ପ୍ରକାଶ କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରୁଛନ୍ତି, କାରଣ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଉନ୍ନତିକରଣ କାର୍ଯ୍ୟ ଏବଂ ତୀର୍ଥସ୍ଥାନ, ଯେହେତୁ ବେଦବ୍ୟାସ ଗୋଟେ ପ୍ରମୁଖ ତୀର୍ଥସ୍ଥାନ, ବେଦବ୍ୟାସର ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯାଇଛି
ଏବଂ ତାର ସମୀକ୍ଷା ବା ଅନୁଧ୍ୟାନ କରିବା ପାଇଁ ଫାଇଭ-ଟି ସଚିବ ଆଉ କିଛି ସମୟ ପରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଅବନୀରଞ୍ଜନ ଆପଣଙ୍କ ଆଲୋଚନା ପାଇଁ।